ଜୟ ହିନ୍ଦ। ତ ଫାଇନାଲି +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ପାଇଁ ନୋଟିସ୍ ଆସି ସାରିଲାଣି। ଆମର 27 ତାରିଖ ପାଖରୁ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଇ 27 ତାରିଖର ପରୀକ୍ଷାରେ ଆମର ପ୍ରଥମ ବିଷୟଟି ରହୁଛି ଏଇସି ଇଂଲିଶ। ତ ଏଇସି ଇଂଲିଶ ବର୍ତ୍ତମାନ ସବୁ ପିଲାମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯେଉଁମାନେ ପ୍ରଥମରୁ ଏଇସି ଇଂଲିଶକୁ ବୁଝିନାହାନ୍ତି। ଯେଉଁମାନେ ଏଇସି ଇଂଲିଶକୁ ପ୍ରଥମରେ ବୁଝିଛନ୍ତି, ଇଂଲିଶକୁ ଜାଣିଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ବାଁ ହାତର ଖେଳ। ଆଉ ବାକି ରହିଲା ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସେମାନେ ପଢ଼ିନାହାନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ବହୁତ ସାରା ଡର ଆସୁଛି ଯେ ସାର୍, କାଳେ ଆମର ଏଇ ସବଜେକ୍ଟରେ ବ୍ୟାକ୍ ଲାଗିଯିବ କି? ତେଣୁ ଯେଉଁମାନଙ୍କ ମନରେ ଏଇ ଟାଇପ୍ର ପ୍ରଶ୍ନ ଅଛି, ସେମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ମୁଁ ତ ଯାଇକି ସେମାନଙ୍କ ପରୀକ୍ଷାରେ ଆଉ ଲେଖିଦେଇ ପାରିବେ ନାହିଁ। ନ ଲେଖିପାରିଲେ ମଧ୍ୟ ସେମାନଙ୍କୁ ଏମିତି କିଛି ଟିପ୍ସ ବତେଇ ଦେଇପାରିବି, ଯେଉଁ ଟିପ୍ସକୁ ଯଦି ସେମାନେ ଫଲୋ କରୁଛନ୍ତି, ମୁଁ କହିବା କଥା ଅନୁଯାୟୀ ବର୍ତ୍ତମାନ ଠାରୁ ଯଦି ସେମାନେ ଚେଷ୍ଟା କରୁଛନ୍ତି, ତାହେଲେ ଅତି କମ୍ରେ 100% ସେମାନେ ପରୀକ୍ଷାରେ ପାସ୍ ହେଇଯାଇପାରିବେ। ଏ ଗ୍ୟାରେଣ୍ଟି ମୁଁ ସେମାନଙ୍କୁ ଦେଉଛି। ତେଣୁ ଯେଉଁମାନଙ୍କର ଆଜିର ଏଇ ଟପିକ୍ ଉପରେ ବୁଝିବାର ଅଛି, ଏଇ ଇଂଲିଶର ବେଷ୍ଟ ଦେବାର ଅଛି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ +3 ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି, +3 ସେକେଣ୍ଡ ସେମିଷ୍ଟାର ଯେଉଁ କମ୍ପଲସରି ସବଜେକ୍ଟ ରହୁଛି ଏଇସି ଇଂଲିଶ, ଯେଉଁମାନଙ୍କର ଏଇସି ଇଂଲିଶର ଗାଇଡ଼ ଦରକାର PDF ଫର୍ମାଟ୍ରେ, ସେମାନେ ଆମ ପାଖରୁ ନେଇପାରିବେ। ଅର୍ଥାତ୍ ଯେଉଁମାନେ ଗାଇଡ଼କୁ ବର୍ତ୍ତମାନ ସୁଦ୍ଧା ବି କିଣିନାହାନ୍ତି ମାର୍କେଟରୁ, ଯଦି ସେମାନେ ବର୍ତ୍ତମାନ ମାର୍କେଟରୁ କିଣୁଛନ୍ତି, ତାହେଲେ ସେମାନଙ୍କୁ ବହୁତ ଟଙ୍କା ଲାଗିଯାଇପାରେ, ମାନେ 200 ପ୍ଲସ୍ କି 250 ପ୍ଲସ୍ ଲାଗିଯିବ। ଯେଉଁମାନେ ଚାହିଁବେ, ସେଇ ଗାଇଡ଼ର PDF ଫର୍ମାଟ୍ରେ ଆମ ପାଖରୁ ନେଇପାରିବେ। ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବାର ଅଛି। 50 ଟଙ୍କାରେ ତାକୁ କ'ଣ ମିଳିବ ନା ଅଲ୍ ୟୁନିଟ୍ର PDF ମିଳିବ। କ'ଣ ମିଳିବ? ଅଲ୍ ୟୁନିଟ୍ର PDF ମିଳିଯିବ, ଯାହାକି NEP 2020 syllabus ଅନୁଯାୟୀ, ଯାହାକି ସେଥିରେ ସବୁ ଟାଇପ୍ର ପ୍ରଶ୍ନ ଅଛି। ସେସବୁ ପ୍ରଶ୍ନ ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ ରହିବ। ଏବଂ ତା ବାଦରେ ଗାଇଡ଼ରୁ ବାହାରେ ମଧ୍ୟ ଆମେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେବା ପାଇଁ ଚେଷ୍ଟା କରିବୁ, ଯାହାକି ପିଲାମାନଙ୍କୁ ସେମାନଙ୍କର ପରୀକ୍ଷାରେ ହେଲ୍ପଫୁଲ୍ ହେବା ପାଇଁ ଆଉ ଟିକେ ସାହାଯ୍ୟ କରିବ। ତେଣୁ ଯେଉଁମାନେ ଏଇ ଗାଇଡ଼ର PDF ନେବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଯଦି 50 ଟଙ୍କା ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ସେମାନେ ଆମକୁ 9861382356 ଏହି ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ। ଯେଉଁମାନେ ଚାହୁଁଥିବେ ଯେ ଆମେ 50 ଟଙ୍କା ବି ଦେବୁନି, ତାହେଲେ ସେମାନେ ଗୋଟେ କାମ କରନ୍ତୁ, ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖନ୍ତୁ। ଆମେ ବର୍ତ୍ତମାନ ଯେଉଁ ସବୁ ଭିଡ଼ିଓ ମଧ୍ୟ ଆଣିବୁ, ତାକୁ ମଧ୍ୟ ସେମାନେ ଦେଖନ୍ତୁ, ଯାହାଫଳରେ ସେମାନେ ସେଥିରୁ କିଛି ବୁଝିପାରିବେ। ଆଉ ଯେଉଁମାନେ ଡାଇରେକ୍ଟ ଗାଇଡ଼ ନେବା ପାଇଁ ଚାହାନ୍ତି, ମାନେ all short question, long question, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, ସେ ସବୁ ପ୍ରଶ୍ନ ସମସ୍ତଙ୍କୁ ମିଳିଯିବ। ସେଥିପାଇଁ ସେମାନଙ୍କୁ ଏହି ନମ୍ବରରେ ମେସେଜ୍ କରିବାର ଅଛି, ଠିକ୍ ଅଛି। ଏବଂ ଏଇସବୁ PDF ନେବା ପାଇଁ ତାଙ୍କର ଗୋଟେ ଟେଲିଗ୍ରାମ ଗୋଟେ ମଧ୍ୟ ଥିବା ଦରକାର। ଓକେ, ଟେଲିଗ୍ରାମ ଗୋଟେ ଥିବା ଦରକାର, ଠିକ୍ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ସେଇ ମୁଣ୍ଡ ବ୍ୟଥାର କାରଣ ଏଇସି ଇଂଲିଶକୁ। ପ୍ରଥମ କଥା ରହୁଛି, ଇଂଲିଶକୁ ପିଲାମାନେ ଡରନ୍ତି କ'ଣ ପାଇଁ ନା ମେନ୍ କଥା ହେଉଛି, ଆମର ଓଡ଼ିଆରେ ଯେତେବେଳେ କିଛି ଯଦି ନ ଆସିବ, ଆମେ ସେ ବିଷୟରେ କିଛି ବୁଝିକି ଇଆଡ଼ୁ ସିଆଡ଼ୁ ଲେଖିଦେଇକି ଆମେ ଖାତାଟାକୁ ଫୁଲ୍ କରିଦେଉ, କିନ୍ତୁ ଇଂଲିଶରେ ତାକୁ ଆମେ ଲେଖିପାରୁନୁ। ତେଣୁ ସେଇଟା ହେଉଛି ପିଲାମାନଙ୍କର ମେନ୍ ଅସୁବିଧା ଇଂଲିଶ ପାଇଁ। ତେଣୁ ପ୍ରଥମ କଥା ଆମେ ବୁଝିବା ଇଂଲିଶର ସର୍ଟ କ୍ୱେଶ୍ଚନ୍। ଆମେ ଏଇ ଇଂଲିଶର ସର୍ଟ କ୍ୱେଶ୍ଚନ୍ରେ ବି ଯେତେ ଚାହିଁଲେ ବି କୌଣସି ପ୍ରକାର ଟ୍ରିକ୍କୁ ୟୁଜ୍ କରିପାରିବା ନାହିଁ। ଆମର ଯେତକ ବି ସବୁ ସର୍ଟ କ୍ୱେଶ୍ଚନ୍ ଆସୁଛୁ, ଓକେ, ସେସବୁ ଧରାଯାଉ ଗୋଟେ fill in the blanks question ଆସିବ, ସେଠି ଗୋଟେ ଆମକୁ ପଚାରିଥିବ "How many consonant sound in English alphabet" ବା ଇଂଲିଶ ୱାର୍ଡ଼। ତେଣୁ ସେଠି ତ ଆମେ ଆଉ କିଛି ଚେଞ୍ଜ କରିପାରିବାନି ନା, ଆମର ଯେଉଁଟା ପରଫେକ୍ଟ ଆନ୍ସର୍ ଆମକୁ ସେଇଟା ହିଁ ଲେଖିବାର ଅଛି। ତେଣୁ ସର୍ଟ କ୍ୱେଶ୍ଚନ୍ରେ ଆମେ କୌଣସି ବି ଟ୍ରିକ୍ ୟୁଜ୍ କରିପାରିବା ନାହିଁ। ସମସ୍ତେ ବର୍ତ୍ତମାନ ଠାରୁ ସର୍ଟ କ୍ୱେଶ୍ଚନ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ଆମର ଯେଉଁ ଗ୍ରାମାର କ୍ଲାସ୍ ଆସୁଛି ତାକୁ ଆଟେଣ୍ଡ କରନ୍ତୁ, ବା ଅଲଗା ୟୁଟ୍ୟୁବର ମାନେ ଯେଉଁମାନେ ଭିଡ଼ିଓ ଆଣୁଛନ୍ତି ତାଙ୍କୁ ଆଟେଣ୍ଡ କରନ୍ତୁ, ନିଜ କଲେଜରେ କ୍ଲାସ୍ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସର୍ଟ କ୍ୱେଶ୍ଚନ୍କୁ ନିଜ ଆୟତ୍ତକୁ ଆଣନ୍ତୁ। ସର୍ଟ କ୍ୱେଶ୍ଚନ୍ରେ କୌଣସି ବି ଟ୍ରିକ୍ ଲାଗିବ ନାହିଁ। ଓକେ, ଏବଂ ସର୍ଟ କ୍ୱେଶ୍ଚନ୍ କଲାବେଳେ ନିଜର ଉପସ୍ଥିତି ବୁଦ୍ଧି ଟିକେ ଖର୍ଚ୍ଚ କରିବେ, କାହିଁକିନା ଆମର ଯେଉଁ 10ଟା କି 12ଟା ଯେଉଁ ପ୍ରଶ୍ନ ଥିବ, ସେଇ ଗୋଟେ ଗୋଟେ ପ୍ରଶ୍ନରେ ଆଉ ଗୋଟେ ଆନ୍ସର୍ ମଧ୍ୟ ଥାଇପାରେ, ଠିକ୍ ଅଛି। ଗୋଟେ ଗୋଟେ ପ୍ରଶ୍ନ ଆଉ ଗୋଟେ ଗୋଟେ ଆନ୍ସର୍ ମଧ୍ୟ ଥାଇପାରେ। ତେଣୁ ନିଜର ଉପସ୍ଥିତିକୁ ବୁଦ୍ଧିକୁ ଖର୍ଚ୍ଚ କରିକି ସମସ୍ତେ ସର୍ଟ କ୍ୱେଶ୍ଚନ୍କୁ ସେମାନେ ଲେଖିବେ। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ସେଇ 5 ମାର୍କିଆ ପ୍ରଶ୍ନ ଆଉ 8 ମାର୍କିଆ ପ୍ରଶ୍ନ। ଇଏ ତ ଓଡ଼ିଆ ନୁହେଁ, ତାକୁ ଆମେ ମନ ଇଚ୍ଛା ଲେଖିଦେବା। ମନ ଇଚ୍ଛା ଲେଖିବା କେମିତିକା ନା ଯେଉଁ ଟାଇପ୍ର ଆମକୁ କ୍ୱେଶ୍ଚନ୍ଟା ଆସୁଥିବ, ତାକୁ ଆମେ ଆଉ ଟିକେ ବଢ଼େଇକି ଆମେ ଲେଖିପାରିବା। ତେଣୁ ସର୍ବପ୍ରଥମେ ଆମ ଟାର୍ଗେଟ୍ ରହିବ ପେଜେସ୍। ଆମକୁ ଟିକେ ଅଧିକା ପେଜ୍ ଟିକେ ଲେଖିବାର ଅଛି। ଠିକ୍ ଅଛି। ମନେ କରିବା 5 ମାର୍କିଆ ପ୍ରଶ୍ନ ଗୋଟେ ପଡ଼ିଲା। ପ୍ରଥମେ ତାକୁ ଆମେ କିଛି ପାରାଗ୍ରାଫ କରି କରିକା ଲେଖିବା। ତା ମଧ୍ୟରେ ଗୋଟେ ଗୋଟେ ଲାଇନ୍କୁ ତାକୁ ଆମେ ଛାଡ଼ିଦେବା, ଯାହାଫଳରେ ସେଠି ଆମର କାଗଜ ମାନେ ପେଜ୍ ତ ଅଧିକା ହେଇଯିବ, କିନ୍ତୁ ଆମକୁ ସେଠି କମ୍ ଲେଖତେ ହେଇଥିବ। ଆବଶ୍ୟକ ସ୍ଥଳେ ଆମେ ପଏଣ୍ଟକୁ ବ୍ୟବହାର କରିବା। ଠିକ୍ ଅଛି। ପଏଣ୍ଟ, ଆମର ପଏଣ୍ଟ, ଓକେ, ପଏଣ୍ଟକୁ ଆମେ ୟୁଜ୍ କରିବା ଯେ ଏର ଏ, ବି, ସି ଏମିତି ସବୁ ପଏଣ୍ଟ ଦେଇକି ମଧ୍ୟ ଆମେ ଲେଖିପାରିବା। ଏବଂ ସବୁବେଳେ ଚେଷ୍ଟା କରିବା ଆମର ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ତାକୁ ଯେମିତି ଟିକେ ବହୁତ ଭଲ ଭାବରେ କରିବା ପାଇଁ। କାହିଁକିନା ହ୍ୟାଣ୍ଡ ରାଇଟିଂ ଯଦି ଅସୁବିଧା, ଯଦି ଇଆଡ଼େ ସିଆଡ଼େ ଯଦି ରହୁଛି, ତାହେଲେ ପ୍ରଥମେ ଆମର ଯେଉଁ ଏକ୍ଜାମିନର ଖାତା ଦେଖୁଥିବେ, ସେମାନଙ୍କର ଇମ୍ପ୍ରେସନ୍ ଆମ ପ୍ରତି ଖରାପ ଆସିବ। ତେଣୁ ଆମକୁ କ'ଣ କରିବାର ଅଛି ନା ବର୍ତ୍ତମାନ ଠାରୁ ଅଲ୍ ୟୁନିଟ୍, ଠିକ୍ ଅଛି, ଅଲ୍ ୟୁନିଟ୍ର ତାର ପ୍ରଥମ ତ ତାର ସାମାରିକୁ ବୁଝିବାର ଅଛି। ପ୍ରତ୍ୟେକଟି ୟୁନିଟ୍ କ'ଣ ଦେଇଛି, ଲିସନିଂ କ'ଣ, ସ୍ପିକିଂ କ'ଣ, ସ୍କାମିଂ କ'ଣ, ସ୍କିମିଂ କ'ଣ, ଏସବୁକୁ ବର୍ତ୍ତମାନ ଠାରୁ ଅଳ୍ପ ଅଳ୍ପ କିଛି କିଛି ବୁଝିବାର ଅଛି। ଏଇ ଅଳ୍ପ ଅଳ୍ପ ବୁଝିକି ତାକୁ ଆମକୁ ଲଙ୍ଗ କରିକି ଲେଖିବାର ଅଛି। ତ ଏମିତି ଯଦି ଆମେ ଲଙ୍ଗ ଲେଖିବା, ତାହେଲେ ଟିକେ ଅଧିକା ପେଜେସ୍ ହେବ, ଯାହାଫଳରେ ଆମ ପାସ୍ ହେବାର ସମ୍ଭାବ୍ୟତା ଅଧିକା ରହିବ। ତାପରେ ରହିଲା, ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍କୁ ଆମେ ଲେଖିବା, ତାକୁ ମଧ୍ୟ ଆମେ ଟିକେ ମାନେ ଭଲ ଭାବରେ ଲେଖିବା। ଧରାଯାଉ ଯେ ପ୍ରଶ୍ନଟା ଆମକୁ ଦେଇଥିବ, ଗୋଟେ fill in the blanks question ଦେଇଥିବ, ତ ସେଇ କ୍ୱେଶ୍ଚନ୍କୁ ଲେଖି ସାରିକି ଆମେ ଡ୍ୟାସ୍ ଦେଇକି ତାର ଉତ୍ତର ଲେଖିକି ଲେଖିବା। ଆମେ ଏମିତି ଲେଖିବାନି ଯେ 1 ନମ୍ବରର ଏର ପ୍ରଶ୍ନ ହେଉଛି 24 କି ବିର ପ୍ରଶ୍ନ ହେଉଛି କନସୋନାଣ୍ଟ, ଏମିତି ଲେଖିବା ନାହିଁ। ଆମେ ତାକୁ ପୁରା ବାକ୍ୟରେ ଲେଖିବା, ଯାହାଫଳରେ ଇମ୍ପ୍ରେସନ୍ ତ ଅଧିକା ଆସିବ ଆସିବ, ପେଜେସ୍ ମଧ୍ୟ ଟିକେ ଅଧିକା ହେବ। ତାପରେ ରହିଲା ସବୁଠାରୁ ଟାଇମ୍ ମ୍ୟାନେଜମେଣ୍ଟ। ପିଲାମାନଙ୍କର ଭାବି ଭାବିକା ଅଧେ ସମୟ ପଳାଏ। ତେଣୁ କୌଣସି ପ୍ରକାର ଡରିବାର ନାହିଁ, ଭାବିବାର ନାହିଁ। ଯେଉଁ କ୍ୱେଶ୍ଚନ୍ ଆଗତୁରା ଆସୁଛି, ସର୍ଟ କ୍ୱେଶ୍ଚନ୍କୁ ତାକୁ ଆଗତୁରା ସାରିଦେବା। ଯେଉଁ କ୍ୱେଶ୍ଚନ୍ ନ ଆସୁଛି, ତାକୁ ଆମେ ସଫିସିଏଣ୍ଟ ଟାଇମ୍ ନେଇକି ଧୀରେ ଧୀରେ ଟାଇମ୍କୁ ମ୍ୟାନେଜମେଣ୍ଟ କରିକି ଆମକୁ ଲେଖିବାର ଅଛି, କାହିଁକିନା 100 ମାର୍କର ଉତ୍ତର ଆମକୁ ଦେବାର ଅଛି। ଠିକ୍ ଅଛି। ତେଣୁ ଏହିସବୁ ଛୋଟ ଛୋଟ କଥାକୁ ଟିକେ ବୁଝନ୍ତୁ ଆଉ ବର୍ତ୍ତମାନ ଯେଉଁ ସମୟ ଅଛି, ଚାରିଟା ଯାକ ୟୁନିଟ୍କୁ ଭଲ ଭାବରେ ବୁଝିଯାଆନ୍ତୁ। କୌଣସି ବି ଅସୁବିଧା ହେବ ନାହିଁ। ନିହାତି ରୂପେ ସମସ୍ତେ ପାସ୍ କରିଯିବେ ବର୍ତ୍ତମାନ ଠାରୁ ଯଦି ଯେଉଁମାନେ ପଢ଼ିବେ। ଆଉ ଯେଉଁମାନେ ଭାବିବେ ଯେ ନାଇଁ, ଆମର ଏଠି ଟ୍ରିକ୍ ଅଛି, ମାନେ ଆମେ ଯାଇକି ମନଗଢ଼ା ଗପ ଲେଖିଦେବୁ, ଠିକ୍ ଅଛି, ଗୁଆ ଘିଅ ଗୀତ ଲେଖିଦେବୁ, ସେମିତି ହେଲେ ଡାହା ମାନେ 100% ତୁମମାନେ ଫେଲ୍ ହେଇଯିବ। କେହି ତୁମମାନଙ୍କୁ ରକ୍ଷା କରିପାରିବେ ନାହିଁ। ତେଣୁ ସର୍ଟ କ୍ୱେଶ୍ଚନ୍କୁ ତୁମମାନଙ୍କର ଦେଖ। ଓକେ, ଆମ ପାଖରୁ ଯେଉଁ PDF ସବୁ ମିଳୁଛି ବା ଅଲଗା ଯେଉଁ ସାର୍ମାନେ ଯେଉଁ PDF ଦେଉଛନ୍ତି ବା ଯେଉଁ ଯାହା ବି ସବୁ ଅଲଗା ସବୁ କ୍ଲାସେସ୍ ଅଛି, ସେସବୁ କ୍ଲାସେସ୍ରୁ ଲଙ୍ଗ କ୍ୱେଶ୍ଚନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କର, ଯାହାକି ସାମାରିକୁ ବୁଝିବା ପାଇଁ ଚେଷ୍ଟା କର। ଏବଂ ଯେତେବେଳେ ଲେଖିବା, ଯେମିତି ଟିକେ ପେଜେସ୍ ଟିକେ ଅଧିକା ହେବ। ଠିକ୍ ଅଛି, ପେଜେସ୍ ଟିକେ ଅଧିକା ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇପାରିଥିବ। ଓକେ, ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।